ଅଭିଷେକ ଭାଇ ଭୁବନେଶ୍ୱରରେ ରୁହନ୍ତି। ସେ ଗୋଟେ ଟ୍ରେନ ଲୋକୋ ପାଇଲଟ। ସେ କୁହନ୍ତି ସେ ଘଟଣା ମୋ ସହିତ ସେତେବେଳେ ଯେତେବେଳେ ହୀରାଖଣ୍ଡ ଏକ୍ସପ୍ରେସକୁ ଭୁବନେଶ୍ୱର ରୁ ମୁନିଗୁଡା ନେଇକି ଯିବାର ଥିଲା। ଏମିତିରେ ଟ୍ରେନ ଛାଡ଼ିବା ଟାଇମ 7:30ରେ ଥାଏ। ଟ୍ରେନ ବିଳମ୍ବ ଯୋଗୁଁ 9:30ରେ ଭୁବନେଶ୍ୱରରୁ ବାହାରି ପଡ଼ିଲା ମୁନିଗୁଡା ଯିବା ପାଇଁ। ସବୁ କିଛି ସାମାନ୍ୟ ଥାଏ। ମୋ ସହିତ ଇଞ୍ଜିନିୟର ସୁଷମା ମାଡାମ ଥାଆନ୍ତି। ଆମେ ଦୁଇଜଣ କଥାବାର୍ତ୍ତା ହୋଇ ବହୁତ ଦୂର ଅତିକ୍ରମ କରିସାରିଥାଉ। ସେତିକି ବେଳେ ସୁଷମା ମାଡାମଙ୍କର କଲ୍ ଆସେ। ବୋଧେ କଣ ଗୋଟେ ଗଭୀର ସମସ୍ୟା ଥାଏ, ଯୋଉଥିପାଇଁ ସେ ମୋତେ କୁହନ୍ତି, ଶୁଣ, ମୋତେ ଆଗ ଷ୍ଟପେଜରେ ଓହ୍ଲେଇବାକୁ ପଡ଼ିବ। ବାକି କଥା ମୁଁ ପରେ କହିବି। କିଛି ସମୟ ପରେ ଟ୍ରେନ ଯାଇ ପ୍ରଭାତୀପୁରମ ଷ୍ଟେସନରେ ଯାଇ ଅଟକେ। ସୁଷମା ମାଡାମ ଓହ୍ଲେଇ ପଡ଼ନ୍ତି। ଓହ୍ଲେଇଲା ବେଳେ ସେ ମୋତେ କୁହନ୍ତି, ତମେ ଚିନ୍ତା କରନି, ଆଗ ଷ୍ଟପେଜରେ ଆଉ କିଏ ଜଏନ କରିବେ। ଏତିକି କହି ସେ ଚାଲିଯାଆନ୍ତି। ସେତିକି ବେଳେ ମୋତେ ଗ୍ରୀନ ସିଗ୍ନାଲ ମିଳିଯାଏ। ମୁଁ ଟ୍ରେନ ନେଇ ପ୍ରଭାତୀପୁରମ ଷ୍ଟେସନରୁ ବାହାରିଯାଏ। ମୁଁ ଯିବାବେଳେ ମୋତେ ଅଧା ବାଟରେ ମୋତେ ରେଡ ସିଗ୍ନାଲ ମିଳେ, ଯାହା ଫଳରେ ମୋତେ ଟ୍ରେନକୁ ଅଟକାଇବାକୁ ପଡ଼େ। ଏବେ ପାଖାପାଖି ରାତି 3ଟା ହୋଇଥିବ। 2 ମିନିଟ ପରେ ମୋତେ ଗ୍ରୀନ ସିଗ୍ନାଲ ମିଳେ। ତାପରେ ମୋତେ ଜଣାପଡ଼ିଲା କିଏ ଗୋଟେ ଟ୍ରାକ ଉପରେ ଶୋଇଛି। ମୁଁ ଚିଲେଇକି କହିଲି, ଆରେ ଭାଇ, ସାମ୍ନାରୁ ହଟିଯା, ନହେଲେ ମରିଯିବୁ। କିନ୍ତୁ ମୋ କଥା ତାକୁ ଫରକ ପଡୁନଥାଏ। ମୁଁ ତାକୁ 4ରୁ 5 ଥର ଆବାଜ ଦେଇ ଡାକେ, ତଥାପି ସେ ରେଳ ଧାରଣା ଉପରେ ଶୋଇଥାଏ। ମୋତେ ଲାଗିଲା ମଦ ପିଇ ନିଶାରେ ଶୋଇନି ତ? ମୁଁ ଭାବିଲି ମୋତେ ହିଁ ଯାଇ ଉଠେଇବାକୁ ପଡ଼ିବ, ନହେଲେ ସେ ଉଠିବନି। ଏହା ଭାବି ମୁଁ କେବିନରୁ ତଳକୁ ଓହ୍ଲାଇଲି। ତାକୁ ଡାକି ଡାକି ତା ଆଡ଼ିକୁ ଯିବାକୁ ଲାଗିଲି। ମୁଁ ଟିକିଏ ପଛକୁ ଅନେଇ ଦେଖେ, ମୁଁ ଟ୍ରେନରୁ ବହୁତ ଦୂରକୁ ଆସି ସାରିଥାଏ, କିନ୍ତୁ ସେ ଲୋକ ସେତିକି ଦୂରରେ ଥାଏ। ମୋତେ ଲାଗୁଥାଏ ସେ ଲୋକ ଦୂରେଇ ଦୂରେଇ ଯାଉଥାଏ। ମୋତେ ଜଣାପଡ଼ିଲା ଗ୍ରୀନ ସିଗ୍ନାଲ ମିଳିଥିଲା, ସଙ୍ଗେ ସଙ୍ଗେ ରେଡ ହୋଇଗଲା। ତାପରେ ବି ମୁଁ ଟ୍ରେନଠାରୁ ବହୁତ ଦୂରକୁ ଆସି ସାରିଥାଏ। ମୋତେ ଡର ଲାଗୁଥାଏ, କିନ୍ତୁ ମୁଁ ସଙ୍ଗେ ସଙ୍ଗେ ଗାର୍ଡକୁ ସମ୍ପର୍କ କରିବାକୁ ଚେଷ୍ଟା କରୁଥାଏ କି ମୋତେ ଗାର୍ଡ କହିଲେ, ତମକୁ କିଛି ରେଡ ସିଗ୍ନାଲ ମିଳିନାହିଁ ତ? ସେ ସିଗ୍ନାଲ ଖରାପ ଅଛି, ତମେ ସଙ୍ଗେ ସଙ୍ଗେ ଗାଡ଼ି ନେଇ ପଳେଇ ଯାଅ। ଗାର୍ଡ ପାଖରୁ ଏତିକି ଶୁଣିବା ପରେ ମୁଁ ସଙ୍ଗେ ସଙ୍ଗେ ଟ୍ରେନ ପାଖକୁ ପଳେଇ ଆସେ। ଜଲଦି ଇଞ୍ଜିନ ଷ୍ଟାର୍ଟ କରି ଆଗକୁ ବଢ଼ିଯାଏ। ସେତେବେଳେ ମୁଁ ଡରି ଦେହରୁ ଝାଳ ବାହାରି ସାରିଥାଏ। ଏସବୁ ପ୍ରକୃତରେ ହେଲା କଣ, ମୁଁ ବୁଝିପାରୁ ନଥାଏ। ତାପରେ ମୁଁ ଟ୍ରେନ ଧରି ବିଷମ ଜଙ୍କସନରେ ପହଞ୍ଚେ। ଗୋଟେ ଷ୍ଟେସନ ମାଷ୍ଟର ଆସି ମୋ ହାଲତ ଦେଖି ମୋତେ କହେ, କଥା କଣ, ତମେ ଏତେ ନର୍ଭସ କଣ ପାଇଁ ଅଛ? ମୁଁ ସେକଥା ଗୋଟି ଗୋଟି କରି ସବୁ କହିଦିଏ। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ମୋତେ କୁହନ୍ତି କି ଏହି ଷ୍ଟେସନ ପାଖରେ ଗୋଟେ ଲୋକର ମୁଣ୍ଡ କଟି ମୃତ୍ୟୁବରଣ ହୋଇଛି ସେହି ଏରିଆରେ। ସେଇଦିନ ଠାରୁ ଗାର୍ଡ ସହିତ ଟ୍ରେନର ସମ୍ପର୍କ କଟିଯାଇଥାଏ ଓ ସିଗ୍ନାଲ ବି ରେଡ ହୋଇଯାଏ। ତମର ଭାଗ୍ୟ ଭଲ ତମେ ପଳାଇ ଆସିଛ, ନହେଲେ ତମର କଣ ହୋଇଥାନ୍ତା ତାହା କେବଳ ଭଗବାନଙ୍କୁ ଜଣା। ମୁଁ ସବୁ ଶୁଣିବା ପରେ ମୁଁ ନିଜକୁ ଭାଗ୍ୟବାନ ଭାବୁଥାଏ, ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି। ତାପରେ ଆମେ କିଛି ସମୟ ପରେ ମୁନିଗୁଡାରେ ପହଞ୍ଚି ଯାଉ। ତ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବେ। ରହିଲି, ନମସ୍କାର।